ଦେଖନ୍ତୁ, ଆଜି ଯାତ୍ରା ତରଙ୍ଗ ପରିବାର ପାରିକୁଦୁ ଅଲଣ୍ଡା ଗ୍ରାମରେ ଚାଲିଥିଲା। ଆଜି ତୃତୀୟ ଦିନ ଆମର ସରିଯାଇଛି। 3 ଦିନ ପାଇଁ ପ୍ରୋଗ୍ରାମରେ ଆସିଥିଲୁ। 3 ଦିନ, ଆଜି ହେଉଛି ଶେଷ ଦିନ, ସରିଗଲାଣି। ଆଜି ଏବେ ଯିବୁ ଆମେ କାଦୁଆ। କାଦୁଆରେ ଲବକୁଶ ନାଟକ ପରିବେଷଣ ହେବ। ଆଉ ବାପି ଭାଇ ଏଇଠି ଅଛନ୍ତି, ମୋର ସିପୁନି ଭାଇ। ଆଉ ଦେଖନ୍ତୁ, ଦୁଇ ଭାଇ ଆମର ଯାତ୍ରା ତରଙ୍ଗର ଫେମସ୍ ଆର୍ଟିଷ୍ଟ। ଆଉ ସିପୁନି ଭାଇ ତ ଜାଣିଥିବେ, ହନୁମାନ କରୁଛନ୍ତି। ବାପି ଭାଇ କରୁଛନ୍ତି ଆମର ବାଲ୍ମୀକି ଆଉ ସୁଗ୍ରୀବ। ବାପି ଭାଇ ଠାରୁ କିଛି ଶୁଣନ୍ତୁ, ସେ କହିବେ ଯାତ୍ରା ବିଷୟରେ।
ନମସ୍କାର ଅରିନ୍ଦ ଦର୍ଶକଙ୍କୁ, ଏ ଅଧମ ବାପିର କୋଟି କୋଟି ପ୍ରଣିପାତ। ଆଉ ବର୍ତ୍ତମାନ ଅଲଣା ଗ୍ରାମରେ ଆମେ ପ୍ରୋଗ୍ରାମ୍ କରିଥିଲୁ। ବର୍ତ୍ତମାନ ପ୍ରୋଗ୍ରାମ୍ ସରିଗଲା। ଆଜି ଆମର ବାଧ୍ୟ କରିଥିଲେ ଆଉ ଗୋଟେ ରାତି 2 ରାତି କରିବା ଏଇ ପ୍ରୋଗ୍ରାମ୍। ଯେହେତୁ ଆମେ ପ୍ରୋଗ୍ରାମ୍ ରଖିଛୁ ଆମ ଗାଁ ପଟେ, ସେଇଟା କରିବା ନିଶ୍ଚିତ କରିବୁ। ଏଠି ଯେତେ ଅଧିକ ଟଙ୍କା ପଇସା ଦେଲେ ମଧ୍ୟ ଆମେ କରିବୁ ନାହିଁ, କାରଣ ଯେଉଁଟା ପ୍ରୋଗ୍ରାମ୍ କମ୍ ହେଉ କି ଅଧିକ ହେଉ, ପ୍ରୋଗ୍ରାମ୍ ହିଁ ପ୍ରୋଗ୍ରାମ୍। ଆଉ ସେ ବାଧ୍ୟ କରିବା ସତ୍ତ୍ୱେ ଆମେ ବର୍ତ୍ତମାନ ବାଧ୍ୟ ହେଇକି ଯାଉଛୁ। ସେ ଜବରଦସ୍ତି କରୁଛନ୍ତି। ବର୍ତ୍ତମାନ ବାହାରିକି ଆମେ ଯିବୁ। ଆଉ ଏଇଟା ହେଉଛି କାଦୁଆପଡ଼ା ଗ୍ରାମରେ ବର୍ତ୍ତମାନ ଲବକୁଶ ନାଟକ ପରିବେଷଣ କରିବୁ। ଆଉ ଦେଖିବା ଏଠି ଗଲାଠୁ କ'ଣ ହେଉଛି। ଆଉ
ଏଇ ଯେଉଁ 3 ଦିନ ଆମେ ଏଠି ରହିଲେ, ଏ 3 ଦିନର ଏଇ ଅଲାଣ୍ଡ ଗ୍ରାମର ପରିବେଶଟା କେମିତି? ଏଠା ଲୋକ କେମିତି?
ବହୁତ ଭଲ। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ତ ପାରିକୁଦୁ ଗଡ଼। 8-10 ବର୍ଷ ନାଟକ ଭିତରେ ଆମେ କେବେ ଯେତିକି ଚେଷ୍ଟା କରିଛୁ, ଆମ ଏଠି ପଡ଼ିନି ପ୍ରୋଗ୍ରାମ। ତ ଫାର୍ଷ୍ଟ ଟାଇମ୍ ଏଠି ପଡ଼ିଲା ଆମ ପ୍ରୋଗ୍ରାମ। ଲୋକଙ୍କୁ ବହୁତ ନାଟକ ଭଲ ଲାଗିଲା। ସେଥିପାଇଁ ସେ ଆଉ ଗୋଟେ ଦୁଇଟା 2 ରାତି କରିବା ପାଇଁ କହୁଥିଲେ, କିନ୍ତୁ ଆମ ପ୍ରୋଗ୍ରାମ ଯାଉଛୁ। କିନ୍ତୁ ଏଇଟା ମାନେ ପରିବେଶ, ମାନେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତି ନାଟକ ପ୍ରତି ଆଗ୍ରହ, ଆମ ପିଲାମାନେ ସେତିକି ଆଗ୍ରହ, ଖାଇବା ପିଇବା ଭଲ ମନ୍ଦ ପ୍ରତ୍ୟେକ ଜିନିଷରେ ସବୁବେଳେ ଆମ ପାଖାପାଖି ଅଛନ୍ତି। ଆଉ ଖାଇବା ପିଇବା ବ୍ୟବସ୍ଥା ଭଲ ଭାବରେ ବୁଝିଲେ, ରହିବା ପାଇଁ ଭଲ ବ୍ୟବସ୍ଥା କଲେ। ଆଉ ନାଟକ ବି ଭଲ ଭାବରେ ଆମେ କଲୁ। ଆଉ ନାଟକ ବି ଭଲ ଲୋକ ଦେଖିଲେ, ଦର୍ଶକ ଦେଖିଲେ।
Thank you Bapi. Silu ଭାଇ, ଯିଏକି ଚୁଲବୁଲ ହିରୋ, ଆପଣମାନେ ଜାଣିଛନ୍ତି, ତାଙ୍କ ନାଁ ଯାତ୍ରା ତରଙ୍ଗର ଚୁଲବୁଲ ହିରୋ ବୋଲି ଦିଆହେଇଛି। ସିଲୁ ଭାଇ, ଆଉ ଯାତ୍ରା 3 ଦିନ ଭିତରେ ଆମକୁ କେମିତି କ'ଣ ପରିବେଶ ଲାଗିଲା? କେମିତି କ'ଣ ଏଠି ପ୍ରୋଗ୍ରାମ୍ ଆମର ହେଲା?
ବହୁତ ଭଲ ଲାଗିଲା। ଜାଗା ଆମର ଅଲାଣ୍ଡା ଗ୍ରାମ ବହୁତ ସୁନ୍ଦର, ପରିବେଶ ବି ବହୁତ ସୁନ୍ଦର, ଖିଆପିଆ ଠିକ୍ ଠାକ୍, ନାଚ ବି ଠିକ୍ ଠାକ୍ ହେଲା, ଶୁଆ ବି ଠିକ୍ ହେଇଛି। ଆଉ ଏବେ ଆମେ ଯାଉଛୁ କାଦୁଆପଡ଼ା। ଯଦି ଆମର କାଦୁଆପଡ଼ା ପାଖାପାଖି ଆମର ଆମକୁ ଭଲ ପାଉଥିବା ଲୋକ ଥାନ୍ତି, ନିଶ୍ଚିନ୍ତ ଆସିବେ ଦେଖା କରିବାକୁ। ନମସ୍କାର।
Thank you Silu ଭାଇ। ଆମର ଯାତ୍ରା ତରଙ୍ଗର ଇଏ ହେଉଛନ୍ତି ଭାଇ, ଯିଏକି ବାୟକ ମ୍ୟୁଜିକ୍ ଷ୍ଟାଫ୍, ଆମର ତବଲା ବାୟକ ଅଛନ୍ତି ଇଏ। ଆଉ ବୁଲୁ ଭାଇ, ଆପଣ ଯେଉଁ ଆମେ ଆସିଲେ ପାରିକୁଦୁ, ପାରିକୁଦୁ ଏରିଆ ତ ଆମେ ପ୍ରଥମ ଥର ଆସିଛେ। ପାରିକୁଦୁ ଏରିଆଟା ଆପଣଙ୍କୁ କେମିତି ଲାଗୁଛି?
ପାରିକୁଦୁ ଏରିଆଟା ପୁରା ଫେମସ୍।
ଆଉ ଏଠା ଲୋକ ଖାଇବା ପିଇବା ବ୍ୟବସ୍ଥା କେମିତି କ'ଣ?
ଖାଇବା ପିଇବା ଭଲ ମନ୍ଦ ସବୁ ସୁବିଧା ବହୁତ ବଢ଼ିଆ।
ବର୍ତ୍ତମାନ ତ ଆମର 3 ଦିନ ପ୍ରୋଗ୍ରାମ୍ ସରିଗଲା। ଏଠି ବି ଆଉ ଗୋଟେ ଦିନ କହୁଥିଲେ ଆମର ସେପଟେ କାଦୁଆରେ ଅଛି ପ୍ରୋଗ୍ରାମ। ଆଉ 3 ଦିନ ଭିତରେ ଚାଲିଚଳଣି ଲୋକଙ୍କର କେମିତି କ'ଣ ଭଲ?
ବହୁତ ବଢ଼ିଆ, ପୁରା ଚାଲିଚଳଣି ଭଲ, ଖାଇବା ପିଇବା ଭଲ, ନାଚ ବି ଭଲ ହେଇଛି। ଲୋକମାନେ ବି ବହୁତ ଆଗ୍ରହ ଅଛନ୍ତି। ସବୁ ପ୍ରକାର ସୁବିଧା ବହୁତ ବଢ଼ିଆ ଅଛି।
Thank you ବୁଲୁ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ମା ଘୋଡ଼ା ଦେଇ। ଆଜି ହେଉଛି ଯାତ୍ରା ତରଙ୍ଗର 3 ଦିନ ପ୍ରୋଗ୍ରାମ ଥିଲା ପାରିକୁଦୁ ଅଲାଣ୍ଡା ଗ୍ରାମରେ। ସେଠି ପ୍ରୋଗ୍ରାମ ସରିଯାଇଛି। ଏବେ ଆମେ ଯିବୁ କାଦୁଆପଡ଼ା, ଆଉ ସେଠି ଲବକୁଶ ନାଟକ ପରିବେଷଣ ହେବ। ଆଉ ଏଠା ପରିବେଶ ମାନେ ଲୋକଙ୍କର ଆଗ୍ରହ, ସ୍ନେହ, ମମତା ବହୁତ ବଢ଼ିଆ। କିନ୍ତୁ ଆମେ ଜାଣିନଥିଲୁ ଏତେ ଆଗ୍ରହ ଭଲ ପାଇବା ଏଠି ପାଇବୁ ବୋଲି, କିନ୍ତୁ ବହୁତ ଭଲ ପାଇବା ପାଇଛୁ, ବହୁତ ଆଗ୍ରହ ପାଇଛୁ। ଖାଇବା ବି ବହୁତ ସୁପର ଖାନା। ଆଉ ଜଣେ ଭାଇନା ଆମର ଅଛନ୍ତି ଏଠି ରୋଷେଇ, ଆମେ ନାଟକ ସରିବା ପୂର୍ବରୁ ରୋଷେଇ କରିକି ଦିଅନ୍ତି, ବହୁତ ଆଗ୍ରହ ତାଙ୍କର। ଜଣେ ମାଉସୀ ବି ଥିଲେ ଏଠି, ସିଏ ବି ରୋଷେଇ କରିକି ଦିଅନ୍ତି। ଆଉ ବହୁତ ସମ୍ମାନ ଏଠି ଆମେ ପାଇଛୁ। ଆଉ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ।